ହେଉଛି ଅମିତ କୁମାର ସ୍ୱାଇଁ, ମା ଲିମ୍ ସରିଏନ ଯୁବ ସଚେତନା ସଂଘର ମେମ୍ବର। ଆମେ ଆମର ହେଉଛି 1 ତାରିଖ ହେଉଛି ଆମର ଫାଉଣ୍ଡେସନ୍ ଡେ। ସେତିକି ନେଇକରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, 1 ତାରିଖ ହିଁ ଆମର ଫାଉଣ୍ଡେସନ୍ ଡେରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ ହିଁ ଆମର ସଂଗଠନ ଆରମ୍ଭ ହେଇଥିଲା। ସେତିକି ନେଇକରି ଆମର 13 ଫାଉଣ୍ଡେସନ୍ ଡେ ହେଉଛି ଏଇଟା। ସେଥିର୍ଲାଗି ଫେର୍ ଆମେ ରକ୍ତଦାନ ଶିବିର କରୁଛୁ। ଆମେ ଆକ୍ଚୁଆଲି କିଛି ଏନ୍ତା ଟାର୍ଗେଟ୍ କିଛି ନାଇଁ ରଖୁ। ଆମେ ବାକି ସବୁ ଜାଗାରୁ ସମ୍ବଲପୁରର ପ୍ରତ୍ୟେକ କୋଣରେ ସମସ୍ତଙ୍କୁ ଜଣେଇ ଦିଆଯାଇଥିଲା କି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ହେଉଛି, ଆଉ ଅଧିକରୁ ଅଧିକ ମାତ୍ରାରେ ଆସିକରି ଆମର ରକ୍ତଦାନ ଶିବିରକେ ଆଗକେ ବଢ଼ ବୋଲିକରି ଆମେ ଏଇଟା ରିକ୍ୱେଷ୍ଟ କରିଥିଲୁ ସମସ୍ତଙ୍କୁ। ଆଉ ସେ ଟିକେ ଦେଖିକରି ଆଜି 170 ୟୁନିଟ୍ ଏବେ ପର୍ଯ୍ୟନ୍ତ ହେଇଗଲା। ଆଉ କ୍ୟାମ୍ପଟା 4 ବଜେ, 4 ବଜେ ତକ ହେବା।
ଲିମ୍ ସରିଏନ ଯୁବକ ସଂଘ ଯେନ୍ ପ୍ରକାର କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲାରେ କରୁଛନ୍, ସେଟା ବହୁତ ଐତିହାସିକ ଜିନିଷ ମାନେ ହଉଛେ। ଆଜି ରକ୍ତଦାନ କରବାରଟା ଗୋଟେ ବହୁତ ବଡ଼ କାମ। ମଝିରେ ଗୋଟେ ରାଲି ମୁଁ ଦେଖିଥିଲି ଆମର ଲିମ୍ ସରିଏନ ଯୁବକ ସଂଘର, ଯେ ଗୋଟେ ସମ୍ବଲପୁର ସାରା ବୁର୍ଲା ଫୁର୍ଲା ମିଶିକି ଗୋଟେ ସାଇକେଲ ରାଲି ହେଇଥିଲା। ସେନ ଆମେ ସମ୍ବଲପୁର ଯାଦବ ସଂଘ ସ୍ୱାଗତ କରିଥିଲା ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତାର ବାହାରେ ଖାଲି ଆମର ଲିମ୍ ସରିଏନ ଯୁବକ ସଂଘ ଏଇଟା ଆଜି କରୁଛନ୍ ବୋଲି ନାହିଁ, ବହୁତ ଜିନିଷ ଅଛେ। ଲୋକମାନଙ୍କ ଛୁଆମାନଙ୍କୁ ପଢ଼ାପଢ଼ି ବି କରୁଛନ୍। ଆଉ ଏଇ ଯେନ୍ ଯୁବପିଢ଼ି ଅଛନ୍, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବାକେ ଯାଉଛେ। ହେଥିଲାଗି ମୁଇଁ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛେ, ସମ୍ବଲପୁରବାସୀଙ୍କୁ ଅନୁରୋଧ କରୁଛେ, ଏ ନିସ୍ୱାର୍ଥପର ସେବା କରୁଛନ୍ ଲିମ୍ ସରିଏନ ଯୁବକ ସଂଘ, ତେଣୁ କୌଣସି ପ୍ରକାର ଇଏ ନାଇଁ କରବାର୍, ସାମିଲ ହେଇକିରି ତାଙ୍କୁ ସହଯୋଗ କରବାର କଥା।